ରାଇରଙ୍ଗପୁର ସହରସ୍ଥିତ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଜାତୀୟ ହୋ ଭାଷା ଲେଖକ ଓ କବି ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଠାକୁରମୁଣ୍ଡା ହୋ ଭାଷା ଶିକ୍ଷା ପରିଷଦ ଉପଦେଷ୍ଟା ପଦ୍ମଚରଣ ହାଇତିରୁ, ସମ୍ମାନିତ ଅତିଥି କିସ୍ ବିଶ୍ୱବିଦ୍ୟାଳୟ ହୋ ଭାଷା ପ୍ରାଧ୍ୟାପକ କାନ୍ଦାଚରଣ ବୁଲିଉଲି, ସହ ପ୍ରାଧ୍ୟାପକ ଡକ୍ଟର ଧର୍ମବୀର ଏମ୍ ସିଂ, ହୋ ସାହିତ୍ୟକାର ଡବ୍ର ବୁଲିଉଲି, ଡିଏସ୍ବିଏମ୍ ବିଶ୍ୱବିଦ୍ୟାଳୟ ସହ ପ୍ରାଧ୍ୟାପକ ଦିଲଦାର ପୂର୍ତ୍ତି, ଆସାମର ଡକ୍ଟର ଲକ୍ଷ୍ମୀରାମ ହେମ୍ବ୍ରମ, ଆଦିବାସୀ ଧରମ ପରିଷଦ ସାଧାରଣ ସମ୍ପାଦକ ବୋବି ପଙ୍କଜ ସିର୍କା, ହୋ ଭାଷା ଶିକ୍ଷା ପରିଷଦ ଉପଦେଷ୍ଟା କାଇରା ସିଂ ଓ କେସି ବୁଲିଉଲି ପ୍ରମୁଖ ଉପସ୍ଥିତ ରହି ହୋ ଭାଷା ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ଦେଇଥିଲେ। ଏହି ସଭାକୁ ଦୁସୁରୁ ଜେରାଇ ପରିଚାଳନା କରିଥିବା ବେଳେ ଧନୀ ଗୋଇପାଇ ଧନ୍ୟବାଦ ଅର୍ପଣ କରିଥିଲେ। ହୋ ଭାଷାରେ କବି ଓ ଲେଖକମାନେ ସ୍ୱରଚିତ କବିତା ପାଠ କରିଥିଲେ। ହୋ ସମାଜର ସମସ୍ତ କ୍ଷେତ୍ରରେ ଯଥା କଳା, ସାହିତ୍ୟ ଓ ସଂସ୍କୃତି ଅତୁଳନୀୟ ଅବଦାନ ହୋଇଥିବା କିଛି ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟରେ ମନୋରଞ୍ଜନ ତିରିଆ, କାନ୍ଦାଚରଣ ବୁଲିଉଲି ଓ ବାଂଲାଦେଶର କାର୍ତ୍ତିକ ଚନ୍ଦ୍ର ବାୱାନ୍ଦା ପ୍ରମୁଖଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରାଗଲା। ଏଥିରେ ହୋ ଭାଷା ୱାରାଙ୍ଗଚିତ ଉଲଗୁଲାନା କମିଟି ରାଇରଙ୍ଗପୁର ଉପଦେଷ୍ଟା ମଣ୍ଡଳୀ ଚାଳେନ୍ଦ୍ର ସୟ, ରେଙ୍ଗା ଦେଗମ, ବାଇଧର ହାଁସଦା, ଜିତରାଇ ପିଙ୍ଗୁଆ, ମାଟା ବିରୁଆ, ନିତାଇ ପୂର୍ତ୍ତି, ଆସାମ ରାଜ୍ୟର ସୁଖରାମ ପୂର୍ତ୍ତି ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାରତର ବଙ୍ଗଳାଦେଶ, ଝାଡ଼ଖଣ୍ଡ, ଓଡ଼ିଶା, ଆସାମ, ଛତିଶଗଡ଼ର ହୋ ଭାଷା ଓ ସାହିତ୍ୟର କବି ଓ ଲେଖକମାନେ ଯୋଗ ଦେଇଥିଲେ। ହୋ ଭାଷା ଓ ସମ୍ପ୍ରଦାୟର ଲୋକେ ବହୁ ସଂଖ୍ୟାରେ ପରିଲକ୍ଷିତ ହୋଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମୁଁ ମୟୂରଭଞ୍ଜ ଜିଲ୍ଲାର SDC member ଅଛି। ଆଜି ଆଦିବାସୀ ହୋ ସମ୍ପ୍ରଦାୟ ଲୋକମାନଙ୍କ ଦ୍ୱାରା ରାଇରଙ୍ଗପୁରଠାରେ କବି ସମ୍ମିଳନୀ କରାହେଇଥିଲା। ଏହି କବି ସମ୍ମିଳନୀରେ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ବେଙ୍ଗଲ ବହୁ ସଂଖ୍ୟାରେ ଲୋକମାନେ ଆସିକି ଏଠି ଯୋଗଦାନ ଦେଇଥିଲେ। ସେମାନେ ତାଙ୍କର ଯେଉଁ ଭାଷା ରହିଛି ହୋ ଭାଷା ଏବଂ ତାଙ୍କର ଯେଉଁ ସ୍କ୍ରିପ୍ଟ ଓରାଙ୍ଗଚିତି ରହିଛି, ତାର ପ୍ରଚାର ପ୍ରସାର ଦିଗରେ କିପରି ଆଗକୁ ସେମାନେ ରାସ୍ତା ଅବଲମ୍ବନ କରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ମହାନ ବ୍ୟକ୍ତିମାନେ ଏଠି ଆଲୋକପାତ କରିଥିଲେ। ଏଠି ଆମର ମୁଖ୍ୟ ଅତିଥି ଭାବରେ ଏଇ କିଛି ଦିନ ପୂର୍ବରୁ ଯେଉଁ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି ଜାନମ ସିଂ ସୟ ମଧ୍ୟ, ସେ ମଧ୍ୟ ଆସି ପହଞ୍ଚିଥିଲେ। ଆଶା ରଖୁଛୁ ଆଗାମୀ ଦିନରେ ଏପରି ଭାବରେ ସେମାନେ ପ୍ରତ୍ୟେକ ସବ୍ ଡିଭିଜନରେ ହୋ ଭାଷାର କବି ସମ୍ମିଳନୀ ମାଧ୍ୟମରେ ତାଙ୍କର ଭାଷା ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ହୋ ଭାଷା ଏକ ସମୃଦ୍ଧ ଭାଷା, ଏହା ଆମର ମାତୃଭାଷା। ଏଥିରେ ଆମର ଲିପି ସ୍ୱତନ୍ତ୍ର ଲିପି ମଧ୍ୟ ରହିଛି, ଯାହାର ନାଁ ୱାରାଙ୍ଗଚିତି। ଆମେ ହୋ ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ କରିବା ପାଇଁ ଦୀର୍ଘ ଦିନର ଦାବି କରି ଆସିଛୁ। ଆମ ହୋ ଭାଷା କହୁଥିବା ଲୋକଙ୍କର ସଂଖ୍ୟା 50 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଏବଂ ଭାରତରେ ବିଭିନ୍ନ ରାଜ୍ୟରେ ଯଥା ଓଡ଼ିଶାରେ 20 ଲକ୍ଷରୁ ଅଧିକ, ଝାଡ଼ଖଣ୍ଡରେ 15 ଲକ୍ଷରୁ ଉର୍ଦ୍ଧ୍ୱ, ଆସାମରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ପଶ୍ଚିମବଙ୍ଗରେ 5 ଲକ୍ଷରୁ ଉର୍ଦ୍ଧ୍ୱ ହୋ ଜନଜାତି ବସବାସ କରୁଥିବା ବେଳେ ଏବଂ ଏହାକୁ ଆମେ ବିଭିନ୍ନ ଶିକ୍ଷା ଅନୁଷ୍ଠାନମାନଙ୍କରେ ପାଠ ପଢ଼ାଯାଉଥିବା ବେଳେ ଆମ ପ୍ରଚେଷ୍ଟାରେ, ଆମ ଖର୍ଚ୍ଚରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନମାନଙ୍କରେ ଏବଂ ଶହ ଶହ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ାଉଥିବା ବେଳେ ଏହି ଦାବିକୁ କାହିଁକି ଭାରତ ସରକାର ଗ୍ରହଣ କରିପାରୁନାହାନ୍ତି, ଏହା ଆମକୁ ବଡ଼ ଦୁଃଖ ଲାଗୁଛି ଏବଂ ଆମେ ଦାବି କରି ଆସିଛୁ ଏବଂ ଏହାପରେ ଜୋରଦାର ଆନ୍ଦୋଳନ ମଧ୍ୟ କରାଯିବ। ଏହା ଆମ ଆନ୍ଦୋଳନ ପାଇଁ ପ୍ରସ୍ତୁତ ଚାଲିଛି ଏବଂ ଆମେ ଆଶା କରୁଛୁ ଓଡ଼ିଶା ସରକାର ମଧ୍ୟ ଆମର ଭାଷାକୁ ଝାଡ଼ଖଣ୍ଡ ସରକାର ଯେମିତି ଦ୍ୱିତୀୟ ରାଜଭାଷା ରୂପରେ ମାନ୍ୟତା ଦେଇଛି, ଓଡ଼ିଶା ସରକାର ମଧ୍ୟ ଏହାକୁ ଅତିଶୀଘ୍ର ରାଜ୍ୟର ଦ୍ୱିତୀୟ ରାଜଭାଷା ରୂପେ ମାନ୍ୟତା ଦେବେ, ଏତିକି ଆଶା କରୁଛି।
ଅଖିଳ ଭାରତ ହୋ ଭାଷା କ୍ରିୟାନୁଷ୍ଠାନ କମିଟିର ରାଜ୍ୟ ଗଣମାଧ୍ୟମ ପ୍ରମୁଖ। ଆଜି ହେଉଛି ଜାତୀୟ ହୋ ଲେଖକ ଓ କବି ସମ୍ମିଳନୀର ଦ୍ୱିତୀୟ ଦିବସ ତଥା ଅନ୍ତିମ ଦିବସ। ଆଜି ଏହି ସମ୍ମିଳନୀରେ ଭାରତର ବିଭିନ୍ନ ପ୍ରାନ୍ତରରୁ ହୋ ଭାଷାଭାଷୀ ଲେଖକ କବିମାନେ ଏଠାରେ ଉପସ୍ଥିତ ଥିଲେ ଏବଂ ସେମାନେ ଆଗାମୀ ଦିନରେ ହୋ ଭାଷା ସାହିତ୍ୟ କିପରି ଆଗେଇ ପାରିବ ଏବଂ ହୋ ଭାଷା ଯେପରି ସାମ୍ବିଧାନିକ ସ୍ୱୀକୃତି ପାଇବ, ସେ ସମ୍ପର୍କରେ ସେମାନଙ୍କର ସୁଚିନ୍ତିତ ମତବ୍ୟକ୍ତ କରିଛନ୍ତି। ଏବଂ ଆଜିକାର ଦିନରେ ଯେଉଁମାନେ ହୋ ଭାଷା ସାହିତ୍ୟ କ୍ଷେତ୍ରରେ, କଳା ସଂସ୍କୃତି କ୍ଷେତ୍ରରେ ନୃତ୍ୟ ଗୀତ କ୍ଷେତ୍ରରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଙ୍ଗମ ହାସଲ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଛି। ତନ୍ମଧ୍ୟରୁ ମୋତେ ମଧ୍ୟ ସମ୍ମାନିତ କରାଯାଇଥିବାରୁ ମୁଁ ଏଇ ଜାତୀୟ ହୋ ଲେଖକ କବି ସମ୍ମିଳନୀର ଯେଉଁମାନେ ଆୟୋଜକମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।